ଆଜି ପଞ୍ଚୁକର ତୃତୀୟ ଦିନ। ପୁରୀ ଶ୍ରୀମନ୍ଦିରରେ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସକାଳେ ଅବକାଶ ନୀତି ଶେଷ ହେବା ପରେ ଶ୍ରୀଜୀଉଙ୍କୁ ଏହି ବେଶରେ ବିଭୂଷିତ କରାଯାଇଥିଲା। ପୁଷ୍ପାଳକ ସେବକମାନେ ଏହି ବେଶ ସମ୍ପାଦନ କରିଥିଲେ। ଆଡ଼କିଆ ବେଶରେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଇଛି। ଏହି ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ବାଗରେ ଖୋସା ମଧ୍ୟ ଯାଇଛି। ପଞ୍ଚୁକ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ହରିବୋଲ ହୁଳହୁଳି ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରୀ ବଡ଼ଦାଣ୍ଡ। ବେଶ ଦର୍ଶନ ପାଇଁ ଲମ୍ବା ଲାଇନରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଟିକେ ପୂର୍ବରୁ ଆପଣ ଦେଖାଉଥିଲେ କିପରି ଭକ୍ତଙ୍କର ଗହଳି ଚହଳି ଲାଗିଥିଲା ଯେତେବେଳେ ତ୍ରିବିକ୍ରମ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଆଉ ଧୀରେ ଧୀରେ ଏ ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏବେ କ'ଣ ସବୁ ଚାଲିଛି ନୀତିକାନ୍ତି ଏବଂ ଭକ୍ତଙ୍କର ସମାଗମ ଆପଣ କେମିତି ଦେଖୁଛନ୍ତି? ମହାପ୍ରଭୁଙ୍କୁ ଏ ବେଶରେ ଦର୍ଶନ କରି ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଅବକାଶ ନୀତି ପରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ସମ୍ପନ୍ନ ହୋଇଯାଇଛି ଏବଂ ବର୍ତ୍ତମାନ ଏବେ ଗୋପାଳ ବଲ୍ଲଭ ପାଇଁ ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ଦର୍ଶନ ବନ୍ଦ ରହିବ ଏବଂ ଗୋପାଳ ବଲ୍ଲଭ ଶେଷ ହେବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ। ତେଣୁ ଆମେ କହିପାରିବା ଆଉ କିଛି କ୍ଷଣର ଅପେକ୍ଷା। ତେଣୁ ସେହି ସମୟ ଭିତରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଦର୍ଶନ କରିବେ। ଏବଂ ଯେହେତୁ 2 ଦିନ ଧରି ପହୁଡ଼ ନୀତି, ରାତ୍ର ପହୁଡ଼ ନୀତି ସମ୍ପନ୍ନ ହୋଇପାରୁନଥିଲା, କାରଣ ରହିଥିଲା ଯେ ହରି ଉତ୍ଥାପନ ଏକାଦଶୀରେ ଦୁଇ ଦୁଇ ଥର ବଡ଼ସିଂହାର ବେଶ ସମ୍ପନ୍ନ କରାଯାଇଥାଏ। ଗରୁଡ଼ ଉତ୍ଥାପନ ଦ୍ୱାଦଶୀରେ ସେଇଭଳି ଭାବେ ଦୁଇଥର ବଡ଼ସିଂହାର ବେଶ ସମ୍ପନ୍ନ କରାଯାଇଥାଏ, ରାହାସ ନୀତି ରହିଥାଏ। ତେଣୁ ରାତ୍ର ପହୁଡ଼ ସମ୍ଭବ ହୋଇନଥିଲା। କିନ୍ତୁ ଯେହେତୁ ଆସନ୍ତାକାଲି ସୁନା ବେଶ, ରାଜାଧିରାଜ ବେଶ, ରାତ୍ର 2ଟାରେ ଦ୍ୱାର ଫିଟିବ ଏବଂ ଦର୍ଶନ କରାଯିବ। ତେଣୁ ଆଜି କିଭଳି ଭାବେ ରାତ୍ର ପହୁଡ଼ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦେବା ଦରକାର। ଏବଂ ତ୍ରିବିକ୍ରମ ବେଶ, ଆମ ସହିତ ବରିଷ୍ଠ ସେବକ ଗଣେଶ ମହାସ୍ୱାର ଅଛନ୍ତି। ଅବକାଶ ନୀତି ପରେ ସେଇ ଅପୂର୍ବ ଦୁର୍ଲଭ ତ୍ରିବିକ୍ରମ ବେଶ ଦର୍ଶନ କରୁଛନ୍ତି ଭକ୍ତଗଣ। ଏବଂ କିଭଳି ଭାବେ ଆସନ୍ତାକାଲି ଦ୍ୱାର ଫିଟିବ ସହଳ ସହଳ, ତା ଉପରେ ବିଶେଷ ଗୁରୁତ୍ୱ ଦେବାର ସମୟ ଅଛି।
ଜୟ ଜଗନ୍ନାଥ। ଯଦି ମନରେ ପ୍ରଶ୍ନ ଆସେ ମହାପ୍ରଭୁ କାହିଁକି ଶୟନ ହେଇପାରିଲେନି, ସେଇ ସମୟ ହେଉଛି ଯୋଉ କୁହାଯାଉଛି ଯେ ଡବଲ ବଡ଼ ସିଙ୍ଗାର ବେଶ, ମିନିମମ୍ ଗୋଟେ ବେଶ 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ଲାଗିଥାଏ ମହାପ୍ରଭୁଙ୍କୁ ସିଙ୍ଗାର କରିବା, ତାଙ୍କୁ ଠିକ ମାର୍ଗେ ବେଶ କରିକିରି ପୂଜା ସାରିବା। ଗୋଟେ ହେଉଛି ଗୋପାଳ ବଲ୍ଲଭ ସହିତ ଭୋଗ, ଖଇକୁରା ଭୋଗ ସହିତ କରାଯାଏ। ଆଉ ଗୋଟିଏ ହେଉଛି କଣ, ସମ୍ପୂର୍ଣ୍ଣ ମହାପ୍ରଭୁଙ୍କୁ ନାକଚଣା ମାନେ ଗୁଣାଠୁ ଆରମ୍ଭ କରି ହୃଦୟ ପଦକଠୁ ଆରମ୍ଭ କରି ଅପୂର୍ବ ଦୁର୍ଲଭ ବେଶ ପୁଣି ପୁଣି କରାଯାଏ ବଡ଼ ସିଙ୍ଗାର ବେଶ। ତେଣୁ ଇଏ ବି 2 ଘଣ୍ଟା 2.5 ଘଣ୍ଟାର ବ୍ୟବସ୍ଥା। ତେଣୁ କମ ସେ କମ 4 ଘଣ୍ଟାଠୁ 4.5 ଘଣ୍ଟା ଆପଣଙ୍କର ବେଶ ନୀତି ପଳେଇବ। ଯଦି ମହାପ୍ରଭୁଙ୍କୁ ପହୁଡ଼ କରାଯାଇଥାନ୍ତା ତେବେ ବୋଧହୁଏ ଦର୍ଶନ ସୁଲଭ ଦ୍ୱାଦଶୀ ଦିନ ହେଇପାରିନଥାନ୍ତା, ତେଣୁ ଆହୁରି ନୀତି ମଧ୍ୟ ଡେରି ହେଇଥାନ୍ତା। ଯଦି ଦ୍ୱାଦଶୀରେ ପୁଣି ନୀତି କଣ ରହିଲା ନା, ଗରୁଡ଼ ମହାପ୍ରଭୁ ତାଙ୍କର ଯୋଉ ଭକ୍ତ ଅଛନ୍ତି ତାଙ୍କର ମଧ୍ୟ ଉତ୍ଥାପନର ବ୍ୟବସ୍ଥା କରାଗଲା। ସେଠି ମଧ୍ୟ ରହିଲା ଯେ ଦ୍ୱାଦଶୀରେ ରାସ ମଧ୍ୟ କାଲି ଥିଲା, ସେ ରାସ ସରିବା ମଧ୍ୟ ସେଠି ମଧ୍ୟ 2 ଘଣ୍ଟା 1.5 ଘଣ୍ଟା ସମୟର ବ୍ୟବଧାନ ନିଆଗଲା।
ତେଣୁ ଭିତରେ ଆଜି ଯଦି ନୀତିକୁ ଶୃଙ୍ଖଳିତ କରାଯିବ, ଯେଉଁଭଳି ଭାବେ ଭିଡ଼ ରହିଛି, ଆସନ୍ତାକାଲି ମଧ୍ୟ ଶୃଙ୍ଖଳିତ ହେବ।
ନିଶ୍ଚିତ କଥା ଆମେ ଏଠି କହି ରଖେ ଯେ ଛତିଶା ନିଯୋଗର ପ୍ରତ୍ୟେକ ସେବାୟତ ଆଉ ଯେଉଁମାନେ ଆଜିର ପାଳିଆ ଅଛନ୍ତି ସେମାନେ ସମସ୍ତଙ୍କ ସହିତ ଆଲୋଚନା କରାଯାଏ, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସେ ନୀତି କେବଳ ତ୍ୱରାନ୍ୱିତ କରାଯିବ। ଆଜି ମଧ୍ୟ 2 ଦିନ ପହୁଡ଼ ହେଇନାହାନ୍ତି, ଆଜି ମଧ୍ୟ ମହାପ୍ରଭୁଙ୍କୁ ଆମେ ପହୁଡ଼ କରିବୁ। ପହୁଡ଼ ପରେ ଆମେ ରାତ୍ର 2ଟା ଭିତରେ, 2ଟାଠୁ 3ଟା ଭିତରେ ଆମେ ମନ୍ଦିର ଖୋଲିବୁ। ସେଠୁ ନୀତିକାନ୍ତି ଯଦି ନିଆଯାଏ ମହାପ୍ରଭୁଙ୍କର
ତ୍ରିବିକ୍ରମ ବେଶ କିଭଳି ଭାବେ କରାଯାଉଛି?
ଓ ତ ବର୍ତ୍ତମାନ ତ ବେଶ କେବଳ ହିଁ ଦେଖିଲେ ହିଁ ଅନୁଭବ କରିହେବ। ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ଯୋଉ ମହାପ୍ରଭୁଙ୍କୁ କୁହାଯାଇଛି, ଆପାଦ ମସ୍ତକ ବର୍ତ୍ତମାନ ସୁନାରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଛି। ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କେବଳ ନ ଦେଖିଲେ ବା ନ କଲେ ନ ଡାକିଲେ ହାତ ଟେକିରି ଉପରକୁ।
ତ୍ରିବିକ୍ରମ ବେଶ, ସେ ଅପୂର୍ବ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ।
ଦୁର୍ଲଭ ବେଶକୁ ଦର୍ଶନ କରୁଛନ୍ତି ଅଗଣିତ ଦର୍ଶକ ବା ଶ୍ରଦ୍ଧାଳୁ ଭକ୍ତମାନେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ଏବଂ।